ବରଗଡ ଜିଲ୍ଲାନେ ଡାଲୋ ଧାନର ରୁଆ ବିହୁଡା ସମିୟାନେ ଚାଷୀଙ୍କୁ ଘାରିଛେ ସାରର ଟେନସନ୍। ଇହାଦେ ସୋସାଇଟିନୁ ଲୋନ୍ ନାଇଁ ନେଇଥିବାରୁ ଚାଷୀଙ୍କୁ ସାର ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ମାର୍କେଟନେ ଡିଏପି ଆର୍ ୟୁରିଆ କଳାବଜାରୀ କରାଯାଉଥିବାର ଭିଲ୍ ଚାଷୀ ଅଭିଯୋଗ କରୁଛନ୍। ସାର ଥାଇକରି ଭିଲ୍ ମାର୍କେଟନୁ ଜହର ରେଟ୍ ନେ ଘିନବାର ଲାଗି ପଡୁଛେ, ଯେନ୍ଥିର୍ ଲାଗି ବହୁତେ ଅସୁବିଧାର ସାମ୍ନା କରୁଛନ୍ ଚାଷୀ। ଏନେଇକରି ଜିଲ୍ଲା ମୁଖିଆ କୃଷି ଅଧିକାରୀଙ୍କୁ ଚାଷୀମାନେ ନିଜର ଆପତ୍ତି ଜଣାଇଛନ୍। ଦେଖୁନ୍ ଆମର ରିପୋର୍ଟ।
ଜୋରସୋର ଥି ଚାଲିଛେ ଡାଲୋ ଧାନର ଲାଗି ରୁଆ ବିହିଡ଼ା କାମ। ଇ ସମୟାନେ ଚାଷୀକେ ଦରକାର ହେସି ଡିଏପି ଆର୍ ୟୁରିଆ ସାର। ଇଟା ମାରଲେ ଭଲ୍ ଧାନ ହେସି। ହେଲେ ଇହାଦେ ବରଗଡ଼ ଜିଲ୍ଲାନେ ଚାଷୀଙ୍କୁ ସାର ନାଇଁ ମିଲୁଥିବାର ଅଭିଯୋଗ। ସୋସାଇଟିନେ ସାର ଅଛେ, ଯେନ୍ମାନେ ଲୋନ୍ ନେଇଛନ୍ ସେମାନକେ ମିଲୁଛେ, ହେଲେ ଯେନ୍ମାନେ ଲୋନ୍ ନାଇଁ ନେଇ ସେମାନଙ୍କୁ ସାର ନାଇଁ ମିଲବାର ବୋଲି ଚାଷୀ କହୁଛନ୍। ବାହାରେ ଯେନ୍ ବେପାରୀ ସାର ବିକୁଛନ୍ ସେମାନେ ବସ୍ତା 266 ଟଙ୍କା ବଦଲେ 500 ନୁ 550 ତକ ବିକୁଛନ୍। ଡିଏପି ବସ୍ତା 1350 ଥିବାର ବେଲକେ ମାର୍କେଟନେ 1800 ତକ ବିକା ହେଉଛି। ଇ ବାବଦେ ଚାଷୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଆପତ୍ତି କରିଛନ୍।
ହଁ, ଏବେ ସାର ଲାଟେଷ୍ଟ ପୋଜିସନଟା ଧରି ଆସ।
ସୋହେଲା ଆଉ ଭଟଲି ବ୍ଲକର ଚାଷୀମାନେ ସାରର କଲାବଜାରୀ କଥାକେ ନେଇକରି ସିଡିଓ ଅଫିସକୁ ଆସିଥିଲେ। ସିଡିଓଙ୍କୁ ଆମେମାନେ ଭେଟିଲୁ। ଆମେମାନେ ତାଙ୍କୁ କହିଲୁ ଯେ ଗଲାଥର ଯେନ୍ମାନେ ଚାଷୀମାନେ ଧାନ ଅତି କମ୍ ରେଟ୍ରେ ଉଭୟ ବିକ୍ରିର ଶିକାର ହେଲେ, କିନ୍ତୁ ଯେତେବେଳେ ରବି ଋତୁ ଆସିଲାନ, ଯେତେବେଳେ ଚାଷ ସେମାନେ କରୁଛନ୍, ସେ ସମୟରେ ସାରର ଗୋଟେ କଲାବଜାରୀ ବରଗଡ଼ ଜିଲ୍ଲା ସାରା ଦେଖାଦେଇଛି।
ସାରର ସମସ୍ୟା ନେଇକରି ମୁଇଁ ଭାବୁଛେଁ କି ଚାଷୀ ଜୀବନଟା ଭଗବାନଙ୍କର ଲାଗି ଗୋଟେ ଅଭିଶାପ କି ବରଦାନ ମୁଇଁ ଭାବି ନା ପାରବାର। ଆମେ ଆସିଛୁଁ ଏ ଚାଷର ଲାଗି, ଆମକୁ ସାର ଦରକାର ଏବେ। ଆଉ ପ୍ରତ୍ୟେକ ଜାଗାରେ ସାର ତ ବିକ୍ରି ହଉଛେ, କିନ୍ତୁ କଲାବଜାରୀରେ ବିକ୍ରି ହଉଛେ। ଯେନ୍ଟା ଗଭର୍ଣ୍ଣମେଣ୍ଟ ରେଟ୍ ଅଛେ 267 ଟଙ୍କା, ସେଟାକେ 500, 550ରେ ବିକ୍ରି ହଉଛେ।
ଏସୁ ଡାଲୋ ସମିୟାନେ 1,30,000 ହେକ୍ଟର ଖେତେ ଚାଷ ହେଇଛେ। ଚାଷୀ ଲାଗି 61,400 ମେଟ୍ରିକ ଟନ୍ ସାର ଦରକାର। ଇହାଦେ 53,258 ଟନ୍ ସାର ଚାଷୀଙ୍କୁ ଦିଆଯାଇଥିବାର ବେଲକେ 37,135 ଟନ୍ ସାର ଅଛେ ବୋଲିକିରି ଅଧିକାରୀ କହୁଛନ୍।
ହଁ, ଏବେ ସାର ଲାଟେଷ୍ଟ ପୋଜିସନଟା ଧରି।
ବରଗଡ଼ ଜିଲ୍ଲାନେ ସାରକେ ନେଇକରି ସମସ୍ୟା ସବୁ ବଛର ହେଉଛି। ଚାଷୀ ଇହାଦେ ଇଥିର ଲାଗି ଦୁଃଖେ ରହିଛନ୍। ଆଗକେ ସାର ନାଇଁ ମିଲଲେ ଆନ୍ଦୋଳନର ଚେତାବନୀ ଦେଇଛନ୍। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍, ସାରର ଅଭାବ ନାଇଁନ, ଯିଏ କଲାବଜାରୀ କରୁଛେ କାର୍ଯ୍ୟାନୁଷ୍ଠାନ ହେବା।
ହଁ, ଏବେ ସାର ଲାଟେଷ୍ଟ।
ବରଗଡ଼ ଜିଲ୍ଲାରେ ବ୍ୟାପକ ମାତ୍ରାରେ ସାରର କଲାବଜାରୀ ଚାଲିଛେ। ଯେନ୍ ୟୁରିଆ ସାର 266 ଟଙ୍କା 50 ପଇସାରେ ମିଲବାର କଥା, ସେଟା ତାମାନେ 550, 530 ଟଙ୍କାରେ ବିକ୍ରି ହଉଛି। 2 ନମ୍ବରରେ 1846 ଯେନ୍ଟା କି ତାମାନେ ଆମର ଡିଏପି ଦାନାଦାର ସାର 1350 ଟଙ୍କାରେ ବିକ୍ରି ହେବା କଥା, 1700, 1800, 1900ରେ ବିକ୍ରି ହଉଛେ।
କିଛି ଆମର ହସ୍ତଗତ ହେଇନି, କିନ୍ତୁ ଆମେ ଯାହା ଜାଣୁଛୁ ପ୍ୟାକ୍ସ ମାଧ୍ୟମରେ ଆପଣ ସରକାରଙ୍କ ଯାହା ଦର ଧାର୍ଯ୍ୟ ଅଛି ସେ ଅନୁସାରେ ହିଁ ପାଉଛନ୍ତି। ଆମର ବର୍ତ୍ତମାନ ସ୍କ୍ୱାଡ୍ ଅଛି, ସ୍କ୍ୱାଡ୍ ବର୍ତ୍ତମାନ ଅଛନ୍ତି, ସହକାରୀ କୃଷି ଅଧିକାରୀ ମାନେ ଅଛନ୍ତି, ତା ସହିତ ତହସିଲଦାର ମାନେ ବି ଅଛନ୍ତି ସ୍କ୍ୱାଡ୍ରେ, ବ୍ଲକ ଲେଭେଲ ସ୍କ୍ୱାଡ୍ ଅଛନ୍ତି। ଯୋଉଠି ନିହାତି ଦରକାର ପଡୁଛି ବା ଅଭିଯୋଗ ଆସୁଛି, ଆମେ ସେଠି ନିହାତି ଚଢ଼ଉ କରିବୁ।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।